କ'ଣ କହିବା ଆଉ, ସେ କିଏ କେତେ ଥର ବାହା ହେଉଛନ୍ତି ତାର ହିସାବ ନାହିଁ ଏଠି। ସେ ପୁରା ଆମେରିକା ଜାପାନ ଭଳିଆ ହେଇଗଲାଣି। ନିଶ୍ଚୟ ସେଇଆ ଆମେ ବି ଦେଖିପାଉଛୁ, ଯେମିତିଆ କି ଆମେ ବାରମ୍ବାର ସେଠି ତ ସେ ଗୋପାଳ ଦାସ ନିଜେ କହିଲା ମୁଁ ମାରିଛି, କିନ୍ତୁ ମାରିଲା ପରେ କିଏ ମାରିଛି ତାକୁ ସିନା କରିବା କଥା। ସେ କେମିତି ମାରିଲା, କ'ଣ କଲା, ତାର କ'ଣ ଅଛି, ଏଇଆ ଖୋଜୁଛନ୍ତି। ମାନେ ପୁରା ଚପେଇ ଦେବା ପାଇଁ ସେ ଚାହୁଁଛନ୍ତି। ସେ ଆଉ ଯେଉଁ ହତ୍ୟାକାରୀକୁ ସେମାନେ ଧରିବା ପାଇଁ ସେ ଚାହୁଁନାହାନ୍ତି। କାଲି ସେଇ ପ୍ରକାର ଆପଣମାନେ ବି ଦେଖିଲେ, ସେଇଟା ତାଙ୍କର ନିୟମ ନାହିଁ କହିଲେ, କିନ୍ତୁ ଆମେ ସେଇ ନିୟମ ଦେଖିକି ହିଁ ଆମେ ସେଇଟା ପ୍ରଶ୍ନ କରିଥିଲୁ, କିନ୍ତୁ ସେମାନେ ସେଇଟା ବି ଭୁଆଁ ବୁଲେଇ ଦେଇଛନ୍ତି। ନିଶ୍ଚୟ ଦେଖନ୍ତୁ, ସେ ବିଚାରୀ ତାକୁ କେଉଁ ପ୍ରକାର ସେ ଭଲ ପାଇବାର ଗୋଟେ ନାଟକ କଲେ, ଆଉ ତାଙ୍କର ଭିତରେ ଏତେ ବର୍ଷ ସମ୍ପର୍କ ରହିଲା ପରେ ଶେଷରେ ଫେରି କ'ଣ ପାଇଁ ସେ ବିଚାରୀକୁ ସେ ବାହା ନ ହେବାର ସେଇଟା ଚାଲିଛି। ତ ଏ ପ୍ରକାର କରିକି ବି ଆହୁରି ବି ଆମର ବିଧାୟକମାନେ ସେମିତି ଆଉ ସେ ପ୍ରକାର ଅନେକ ଝିଅମାନଙ୍କ ଉପରେ ସେ ପ୍ରକାର ଅତ୍ୟାଚାର କରିଛନ୍ତି, ତାହା ହିଁ ମୁଁ ନିନ୍ଦା କରୁଛି। ଭୟ କଥା ନୁହଁ, କିନ୍ତୁ ସେମାନଙ୍କର ଯେଉଁ ଆଚାର ବିଚାରର କଥା ରହିଛି, ସେମାନେ ଯେଉଁ ପ୍ରକାର କହୁଛନ୍ତି, ଯେଉଁ ପ୍ରକାର ଲୋକଲୋଚନକୁ ଆଣୁଛନ୍ତି, ଜଣେ ଲୋକ ପ୍ରତିନିଧି ଏଇ ପ୍ରକାରର ଆଚାର ବିଚାର ରହିବା କଥା ନୁହଁ। ସେଟା ତ କୋର୍ଟରେ ବି ଯାଇଛି, ସେ ଅନୁସାରେ ଆମର ଫେରି ଚାଲିବ। ସେଟା ବି ସତ କଥା। ହୁଏତ ତାଙ୍କର କୋର୍ଟ ମାମଲା ହୋଇଛି, ତ ସେ ଭିତରେ ଯଦି ହୋଇପାରେ କୋର୍ଟ ମାଧ୍ୟମରୁ ସେ ତାଙ୍କର ତର୍ଜମା ହେଇକି ଯଦି ସେମାନଙ୍କୁ ଯଦି ନ୍ୟାୟ ମିଳିଯିବ, ଭଲ କଥା। ଜଣକୁ ଯଦି ଆଘାତ ଦେଲା ତ ସେ ତ ସେଇ ଦାବି କରିବ ହିଁ କରିବ ବିଚାରୀ, କାହିଁକି ନା ସେ ଜଣେ ସ୍ୱପ୍ନ ଦେଖିଥିଲା, ତାର ଲାଇଫ୍ ସ୍ପଏଲ୍ ହେଇଯାଉଛି। ସେଟା ଜଣଙ୍କ ସାଙ୍ଗରେ ସେ କେତେ ବର୍ଷରୁ ସେମାନେ ଭଲ ପାଉଥିଲେ, କ'ଣ କରିଥିଲେ, ସେ ଜାଗାରେ ଯଦି ଜଣେ ଫେରି ଛଡ଼ା ଛଡ଼ି ହେଇଯିବେ ତ ସେଠି ଗୋଟେ ବାତାବରଣ ଖରାପ ଦେଖାଯାଏ। କାହିଁକି ନା ସେ ଜିନିଷ ଗୁଡ଼ାକ ସେ ବାହା ହେବା ପାଇଁ ହିଁ ପ୍ରତିଶ୍ରୁତି ଦିଆନିଆ ହୋଇଥାନ୍ତି, ଆଉ ତାପରେ ମଝିରେ ଏମିତିଆ ଛଡ଼ାଛଡ଼ି ହେଇଗଲା ବେଳକୁ ମାନେ ଆମର ପରିବେଶ ଯେଉଁଟାକି ପୁଅ ଝିଅଙ୍କ ଭିତରେ ବି ସେଇଟା ଖରାପ ଦେଖାଯାଏ, ପରିବାର ଭିତରେ ବି ଖରାପ ଦେଖାଯାଏ। ବଢ଼ିପାରେ, କାହିଁକି ନା ସେଇଟା ତ ଚାଲିଛି ଏବେ ଯାଏ, ସେ ତାର କିଛି ତାର କ୍ଲିଅର ହୋଇନାହିଁ, ତ ବଢ଼ିପାରେ। କ'ଣ କହିବା ଆଉ, ସେ କିଏ କେତେ ଥର ବାହା ହେଉଛନ୍ତି ତାର ହିସାବ ନାହିଁ ଏଠି। ସେ ପୁରା ଆମେରିକା ଜାପାନ ଭଳିଆ ହେଇଗଲାଣି। ଦେଖନ୍ତୁ, ଏଇଟା ଗୋଟେ ଆମର ଜଣେ ଚାଷୀ ଟୋକନ ତାର ଲ୍ୟାପ୍ସ ହେଇଯିବାରୁ ତ ସେଇ ଚାଷୀଙ୍କୁ ବାରମ୍ବାର ଏଇ 22-23 ବର୍ଷ ଏଠି ବାରମ୍ବାର ଆମେ ସେଇ କଥା ଉଠଉଛୁ। ଚାଷୀମାନଙ୍କୁ ଯେତେ ଭଲ ସୁବିଧା ଦେଇପାରିଲେ ସେତେ ଭଲ, କାହିଁକି ନା ସେ ବର୍ଷକରେ ଥରେ ତାଙ୍କର ଅମଲ ହୁଏ ଧାନ, ସେ ଭିତରେ ସେ ଧାନ ଅମଲ କରିକି ତାଙ୍କ ପରିବାର ପୋଷଣ କରନ୍ତି, ସେଠି ତାଙ୍କ ପିଲା ଛୁଆ ପାଠ ପଢ଼ନ୍ତି, କି ହସ୍ପିଟାଲରେ କାମ ଆସେ। ଏମିତିଆ ତାଙ୍କର ବର୍ଷକରେ ଗୋଟେ ତାଙ୍କର ପଇସାର ସେ ଗୋଟେ ବଜେଟ୍ ରଖିପାରିଥାନ୍ତି। ତ ସେ ଭିତରେ ଯଦି ଗୋଟେ ଚାଷୀ ଏଇ ପ୍ରକାର ହଇରାଣ ହରକତ ହେବ, ଯଦ୍ୱାରା କି ଆମେ ଏଇଟା ଏବେ କାଲି ରାତିର ଘଟଣା ଆମେ ଶୁଣିଲୁ, ଆଉ ତାକୁ ଆମେ ଏକ ନମ୍ବର, ସବୁରେ ଏକ ନମ୍ବର, ତାହେଲେ କାହିଁକି ଚାଷୀ ଜଣେ? କିନ୍ତୁ ସେଇ କଥା ଆପଣ ଯେଉଁ କହିଲେ, ଚାଷୀଙ୍କ ପାଇଁ ଆମେ ବାରମ୍ବାର କହୁଛୁ, ସେଇଠି ମଣ୍ଡି ଠିକ୍ ନାହିଁ, ଯେଉଁଠି ପାଣି ଟୋପେ ମିଳୁନି, ସେଠି ତାଙ୍କ ରହିବା ପାଇଁ ଜାଗା ନାହିଁ, ଖୋଲା ମାନେ ବାହାରେ ସେମାନେ ଖରା ତରା ବର୍ଷା ଶୀତ ଯାହା ହେଉଛି ସେଇଠି ବସିଥାନ୍ତି। ହେଇ ଗୋଟେ ତାଙ୍କର ଯେଉଁ ପଲିଥିନ୍ ଜରି ତଳେ ସେ ବସିଥାନ୍ତି। ଏଇ ପ୍ରକାର ସେ ତାଙ୍କର କୌଣସି ସୁବିଧା ନାହିଁ। ସେ ଭିତରେ ଆମେ ବାରମ୍ବାର କହୁଛୁ, ଧାନ ନେବାର ଯେଉଁ ସିଷ୍ଟମଟା, ସେଟା ଏଇ ଯେଉଁ ଟୋକନ ସିଷ୍ଟମ କରାହେଇଛି ତାକୁ ବନ୍ଦ କରାଯାଉ, କାହିଁକିନା ସେ ଟୋକନ ମାଧ୍ୟମରେ ହିଁ ସେ ଚାଷୀ ହଇରାଣ ହେଇଯାଉଛନ୍ତି। ଆଜି ନେବେ କାଲି ନେବେ କହୁ କହୁ ସେ ବିଚରା 3 ଦିନ ଦୌଡ଼ିଲା, 3 ଦିନରେ ବି ସେ ତାର ଧାନ ଗଲା ନାହିଁ। ଆମେ ଯାହା ଦେଖୁଛୁ ଏଠି ଦେଖିବାକୁ ଗଲେ।